ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ମନରେ ଥିବେ ଆଉ ସ୍ମାଇଲ୍ କରୁଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ସବୁବେଳେ ମୁଁ ଆପଣମାନଙ୍କୁ ଜୟ ଜଗନ୍ନାଥ ବୋଲି କୁହେ। ମାନେ ପ୍ରଭୁଙ୍କ ନାମ ନେଇକି ସବୁ କାମ, ମାନେ ପ୍ରଭୁଙ୍କ ନାମ ନେଇକି ସବୁ କାମ ତ କରିବେ, ଆଉ ମର୍ଣ୍ଣିଂରେ ଉଠିଲା ମାତ୍ରେ ହିଁ ଯଦି ପ୍ରଭୁଙ୍କ ନାମ ନେବେ, ପୁରା ଦିନଟା ହିଁ ପୁରା ଭଲରେ କଟିଯିବ ବୋଲି ମୁଁ ଭାବେ। ଆଉ ସେଇଥିପାଇଁ ସବୁବେଳେ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ବି ଜୟ ଜଗନ୍ନାଥ ବୋଲି କୁହେ। ପ୍ରଭୁଙ୍କ ନାମ ସବୁଠୁ ଆଗ। ତ ଫ୍ରେଣ୍ଡସ୍, ଆଜି ହେଉଛି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି ଆପଣଙ୍କ ନାମ ନେଇକି। ଆପଣ ଭାବୁଥିବେ କି ଆମ ନାମ ନେଇକି ମାନେ କେମିତି? ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ମୁଁ ରିପ୍ଲାଏ ତ ଦେଉଛି, ବଟ୍ ଆଜି ତାଙ୍କର ନାଁ ସବୁ ପଢ଼ିବି ଆପଣମାନଙ୍କ ପାଖରେ। ପୂର୍ବ ଭିଡ଼ିଓରେ ଯେଉଁମାନେ ମୋ ତାମାନେ ପୂର୍ବ ଯେଉଁ ଭିଡ଼ିଓଟା ଛାଡ଼ିଥିଲି, ଯେଉଁମାନେ ମୋତେ କମେଣ୍ଟ କରିଥିଲେ, ତାଙ୍କ ନାଁ ସବୁ ପଢ଼ୁଛି। ତାଙ୍କରି ନାଁ ନେଇକି ତାମାନେ ଭିଡ଼ିଓ ଷ୍ଟାର୍ଟ କରିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର ସବୁ ତ କରୁଛନ୍ତି, ସବସ୍କ୍ରାଇବ୍ ବି କରୁଛନ୍ତି, ବଟ୍ ପରେ ଅନସବସ୍କ୍ରାଇବ୍ କରିଦେଉଛନ୍ତି। କାହିଁକି? ଭଲ ଲାଗୁନି ଟୋଟାଲି। ତ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ପ୍ଲିଜ୍ ସେମାନେ ଅନସବସ୍କ୍ରାଇବ୍ କରନ୍ତୁନି, କାହିଁକିନା ବହୁତ କଷ୍ଟ ହୁଏ। ଯଦି ଭଲ ଲାଗୁନି ଭିଡ଼ିଓ, ସବସ୍କ୍ରାଇବ୍ ହିଁ କରନ୍ତୁନି। ଆଉ ସବସ୍କ୍ରାଇବ୍ କରିକି ପରେ ଅନସବସ୍କ୍ରାଇବ୍ କରିଦେଲେ ବହୁତ ଦୁଃଖ ଲାଗୁଛି, କାହିଁକିନା ମୁଁ ଦେଖୁଛି ଆଜି ଗୋଟେ ପଡ଼ିଛି, କାଲି ଦୁଇଟା ପଡ଼ିଛି, ଏମିତି ହେଇକି ଭାବୁଛି ଯାହା ହଉ ମୋର ଟିକେ ଟିକେ ଗ୍ରୋ କରୁଛି, ବଟ୍ ପରେ ଅନସବସ୍କ୍ରାଇବ୍ କରିଦେଉଛନ୍ତି ନା, ବହୁତ କଷ୍ଟ ହେଉଛି। ଆଉ ମୁଁ ଯେଉଁମାନଙ୍କୁ ବି ସପୋର୍ଟ କରେ ନା, ମାନେ ମୋ ଭିଡ଼ିଓ ଯେଉଁମାନେ ଦେଖିକି କମେଣ୍ଟ କରନ୍ତି, ଦିଦି ଏଇଟା ହେଇଛି, ସେଇଟା ହେଇଛି, ତ ମୁଁ ବି ତାଙ୍କୁ ସପୋର୍ଟ କରେ, ମାନେ ସବସ୍କ୍ରାଇବ୍ କରେ, ବଟ୍ ମୁଁ ଅନସବସ୍କ୍ରାଇବ୍ କରେନି, କାହିଁକିନା ମୋତେ ଯେମିତି କଷ୍ଟ ହେଉଛି ତାଙ୍କୁ ବି କଷ୍ଟ ହୁଏ ବୋଲି ହେବ ବୋଲି ମୁଁ ଭାବେ, ସେଇଥିପାଇଁ ଅନସବସ୍କ୍ରାଇବ୍ କରେନି। ଆଉ ସେଇଥିପାଇଁ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି କରନ୍ତୁ, ବଟ୍ ଅନସବସ୍କ୍ରାଇବ୍ କରନ୍ତୁନି, କାହିଁକିନା ଆପଣଙ୍କ ବିନା ସପୋର୍ଟରେ ମୁଁ ଆଗକୁ ଗ୍ରୋ କରିପାରିବିନି। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଯେଉଁ ଛାଡ଼ିଥିଲି ମୁଁ କ୍ରିସ୍ପି ପକୋଡ଼ି, ଚାଉଳ ଚୁନାର ପକୋଡ଼ି ଛାଡ଼ିଥିଲି, ପକୋଡ଼ି ବନେଇକି ଛାଡ଼ିଥିଲି। ତ ସେଇଠି କମେଣ୍ଟ କରିଥିଲେ, ପ୍ରଥମ କମେଣ୍ଟରେ ଆସିଥିଲା କି "Puja daily blog, my favourite ପକୋଡ଼ି", ସେ ଲେଖିଥିଲେ। Thank you sister. ତାଙ୍କର ପକୋଡ଼ି, ତୁମର ପକୋଡ଼ି ଫେଭରାଇଟ୍, ତ ଭିଡ଼ିଓ ଦେଖିକି ନିଜେ ପକୋଡ଼ି ବନେଇକି ଖାଅ, ନହେଲେ ପାଖାପାଖି ଯଦି ଅଛି ମୋ ପାଖକୁ ଚାଲି ଆସିପାର, ସାଙ୍ଗ ହେଇକି ପକୋଡ଼ି ବନେଇବା ଆଉ ଦୁଇ ଜଣ ମିଶିକି ଖାଇବା। Thank you. ତାପରେ ଓଡ଼ିଆ ଝିଅ ସନା, ଚାଉଳ ଚୁନା ପକୋଡ଼ି ମସ୍ତ ହେଇଛି, ବହୁତ ବହୁତ ବଢ଼ିଆ କଥା କହିଲ, ସ୍ମାଇଲ୍ କରିବା କଥା, ସ୍ମାଇଲ୍ କରିବା କଥା ନା କଥାଟା। ମୁଁ ଭିଡ଼ିଓ ଷ୍ଟାର୍ଟିଂରେ ହିଁ ବି କୁହେ ନା, ହେଉଛି ସମସ୍ତେ କେମିତି ଅଛନ୍ତି ଆଉ ସ୍ମାଇଲ୍ କରୁଥାନ୍ତୁ ବୋଲି ସବୁବେଳେ କୁହେ। ସେ ସେଇଟା ହିଁ କହିଛନ୍ତି କି ଚାଉଳ ଚୁନାର ପକୋଡ଼ି ମସ୍ତ ହେଇଛି ଆଉ ସ୍ମାଇଲ୍ କଥାଟା ବହୁତ ପୁରା ଠିକ୍ କଥା କହିଲ। Thank you sister. ଯାହା ହଉ ତୁମେ ମୋ କଥା ବୁଝିପାରୁଛ। Thank you, thank you so much. ତାପରେ ଓଡ଼ିଆ blogger Santoshi, "Good evening dear sweet friend, beautiful pakodi, yummy." Thank you, thank you sister. ତ ଯେଉଁମାନେ କମେଣ୍ଟ କରୁଛନ୍ତି, ମୁଁ ତାଙ୍କର ଭିଡ଼ିଓ ସବୁବେଳେ ଦେଖେ। ସବୁବେଳେ ମାନେ ତ ସେଇଟା ତ ମିଛ କହିପାରିବିନି ସବୁବେଳେ ଦେଖେ ବୋଲି। ଯେତେବେଳେ ଟାଇମ୍ ପାଏ, ଏମିତିକି କାମ କରୁଥାଏ, ମାନେ ରୋଷେଇ ରୁମ୍ରେ ଥାଏ କି ରାତି ବେଳେ ବି ଶୋଇବା ପାଇଁ ଗଲେ ବି ସମସ୍ତଙ୍କର ଭିଡ଼ିଓ ଟିକେ ଟିକେ ଦେଖିଦିଏ ଆଉ ସବୁବେଳେ କମେଣ୍ଟ ବି କରେ। ଓଡ଼ିଆ ବ୍ଲଗର ସନ୍ତୋଷୀ କହିଲି। ତାପରେ ହେଉଛି ଓଡ଼ିଆ ବୋହୂ ମଧୁ ରାଜଶ୍ରୀ, ଓଡ଼ିଆ ବୋହୂ ମଧୁ ରାଜଶ୍ରୀ, "Beautiful pakodi sister." Thank you sister. ମୁଁ ୟାଙ୍କ ଭିଡ଼ିଓ ବି ଦେଖେ। ଏମାନେ ତାଙ୍କର ଦୁଇ ଭଉଣୀ ଭିଡ଼ିଓ ବନାନ୍ତି ଆଉ ବହୁତ ଭଲ ଲାଗେ ଭିଡ଼ିଓ ତାଙ୍କର। ଆଉ ତାପରେ ହେଉଛି ଅନୁଚୁକୁ, ଅନୁଚୁକୁ ଓଡ଼ିଆ ବ୍ଲଗର। ହଁ, ସିଏ ବି ସବୁବେଳେ ମୋ ଭିଡ଼ିଓ ଦେଖନ୍ତି। ଆଉ ସିଏ ଖାଲି ଭେରି ଲେଖିକି ଗୋଟେ ଇମୋଜି ଟାଇପ୍ର ଦିଅନ୍ତି, ଦେଇଛନ୍ତି ସିମ୍ବଲ୍, ତାମାନେ ଦେଇଛନ୍ତି very nice. Thank you, thank you sister. ମୁଁ ଯେଉଁମାନଙ୍କ ତାମାନେ ଡେଲି ଭିଡ଼ିଓ ଦେଖୁଛନ୍ତି ମୋର ଯେଉଁମାନେ ଆଉ କମେଣ୍ଟ କରୁଛନ୍ତି, ମୁଁ ସେ ସମସ୍ତଙ୍କୁ ହେଉଛି ସବସ୍କ୍ରାଇବ୍ ବି କରିଛି ଆଉ ତାଙ୍କ ଭିଡ଼ିଓ ଟାଇମ୍ ପାଇଲେ ସବୁବେଳେ ଦେଖେ ଆଉ କମେଣ୍ଟ ବି କରେ। ଆଉ ଇଏ ଆଜି ଆଉ ଜଣେ ନୂଆ ଦେଇଛନ୍ତି, କମେଣ୍ଟ ଦେଇଛନ୍ତି, ମିଷ୍ଟର ଓଡ଼ିଶା ମେଣ୍ଟାଲ ଟକା, "ଓହୋ କି ମଜାରେ ପକୁଡ଼ି।" Thank you ଭାଇ, thank you. Odia lifestyle Roji, "So yummy." Thank you sister.
ଆଉ thank you sister, ମୁଁ ବି ତୁମ ଭିଡ଼ିଓ ଦେଖେ ଆଉ ତୁମ ଭିଡ଼ିଓ ସବୁ ଭଲ ଲାଗେ ଆଉ ମୁଁ ବି ତୁମକୁ ସପୋର୍ଟ କରିଛି। ଆଉ ଜଣେ ହେଉଛନ୍ତି ସୀମାରାନୀ ନାୟକ କୁକିଂ ବ୍ଲଗ୍, ବହୁତ ଟେଷ୍ଟି ଚାଉଳ ଚୁନା ପକୋଡ଼ି, thank you, thank you so much sister. ଆଉ ମୁଁ ବି ତୁମକୁ ବି ସବସ୍କ୍ରାଇବ୍ କରିଦେଇଛି ଆଉ ଟାଇମ୍ ପାଇଲେ ତୁମ ଭିଡ଼ିଓ ବି ଦେଖେ। ତ ଫ୍ରେଣ୍ଡସ୍, ଆଉ ଏଇଟା ଥିଲା ତାମାନେ ଏଇ ମର୍ଣ୍ଣିଂ ପର୍ଯ୍ୟନ୍ତ ତାମାନେ ଯେତିକି କମେଣ୍ଟ ଆସିଥିଲା ମୁଁ ସେଇଟା ପଢ଼ିଦେଲି। ଆଉ ଯଦି ପରେ କମେଣ୍ଟ ଆସିବ ତ ଦେଖିବା, କାଲି ପଢ଼ିଦେବି ଯଦି। ତ ଚାଲନ୍ତୁ, ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ଏବେ ମୁଁ ଟିଫିନ୍ ତ ଖାଇସାରିଲିନି, ଖାଇସାରିକି ଏଇଠି ମୁଁ ଆସିକି ମୋର ଏଇଠି ସଫା ପଡ଼ିଥାଏ ନା, ଆଉ ସଫାରେ ଏଇଠି ଗୋଟେ ତକିଆ ବି ଅଛି, ଆସିକି ଏଇଠି ଶୋଇକି ଟିକେ ଟିଭି ଦେଖୁଥାଏ। ଆଉ ତାପରେ ଏବେ ଲଞ୍ଚ ପ୍ରିପେୟାର କରିବି, କାହିଁକିନା ଡେରି ବି ହେଇଗଲାଣି ନା। ତ ଚାଲନ୍ତୁ ଲଞ୍ଚର ପ୍ରିପେୟାର କରିବା, ରୋଷେଇ ରୁମ୍କୁ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ରୋଷେଇ ରୁମ୍କୁ ପଳେଇ ଆସିଛି ଲଞ୍ଚ ପ୍ରିପେୟାର ପାଇଁ। ତ ଏବେ ଭାତ ବସାଇ ଦେଉଛି,
କିଛି କରୁଛୁ କି? ଭାତ ବସେଇବୁ?
ଭାତ ବସେଇବି। ଏଠି ଆସିକି ହଜବେଣ୍ଡ ଏଠି ଆଜି ରୋଷେଇ କରିବ ନା? ଆଉ ଆଜି ତରକାରୀ କିଏ କରିବି?
ଯାହା ଇଚ୍ଛା ତା କର।
ଯାହା ଇଚ୍ଛା ତା କର। ତରକାରୀ କ'ଣ କରିବି ନା ଯାହା ଇଚ୍ଛା ତା କର। ମୁଁ ତ ଏଇଟା ପ୍ଲାଷ୍ଟର ମାରିବା ପାଇଁ ଆସିଛି, ପ୍ଲାଷ୍ଟର ମୋତେ ମାଡ଼ ହବ, ମାଡ଼।
ଠିକ ଅଛି।
କବାଟଟାକୁ ଲଗେଇ ଦେଇଛନ୍ତି। ଆଉ ଯାହା ଇଚ୍ଛା ତାହା କରିବି, ଯାହା ଇଚ୍ଛା ତା। ଏଇଟା ଗୋଟେ ରେସିପି ନା କି?
ହଁ, ସେଇଟା ରେସିପି ଆଉ।
ସତରେ ନା? ତୁମେ କର ସେଇଟା।
ଯାହା ଇଚ୍ଛା ତା କର।
ଏପଟୁ ଦେଖିଲା ବେଳକୁ କଳା ଦେଖାଯାଉଛି, ଇଆଡ଼େ ଟିକେ ସଫା ଦେଖାଯାଉଛି। ଲାଇଟ୍ଟା ଆକ୍ଚୁଆଲି ଆମ ଲାଇଟ୍ଟା ଏପଟେ ସାଇଡ଼୍ରେ ଅଛି ନା, ବ୍ୟାକ୍ ସାଇଡ଼୍ରେ, ଆଉ ସେପଟେ ସେଇଥିପାଇଁ ଏପଟେ ଟିକେ ରୋଷେଇ କଲେ ଟିକେ ଠିକ୍ସେ ତେଣୁ ଦେଖାଯାଏନି। ତ ଯାଉଛି ଗୁଗୁଲରେ ସର୍ଚ୍ଚ କରିକି ଦେଖିବି ଯାହା ଇଚ୍ଛା ତାର ରେସିପି, ତାପରେ ଟ୍ରାଏ କରିବି, କାହିଁକିନା ହଜବେଣ୍ଡ କହିଛନ୍ତି ନା, ହଜବେଣ୍ଡ କହିଛନ୍ତି ମାନେ କରିବା ପାଇଁ ପଡ଼ିବ। ଆଉ ଯାହା ଇଚ୍ଛା ତା ମୁଁ ତ ଜାଣିନି, ତ ଗୁଗୁଲରେ ସର୍ଚ୍ଚ କରିବି, ନହେଲେ ଟିକେ ହେଲ୍ପ କରିବ ହେଲା। ଏ ହେ, ଗ୍ରାଇଣ୍ଡରଟା ଖରାପ ହେଇଯାଇଛି, ସଜେଇବୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ମୋ ଗ୍ରାଇଣ୍ଡର କାଲି ଖରାପ ହେଇଗଲା। ଖରାପ ହେଇଯାଇଛି ମାନେ ଏଇଟା ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଏମିତି ମୋ ଗ୍ରାଇଣ୍ଡର ପୁରା ଖରାପ ହେଇକି ପଡ଼ିଛି। କାଲି ଏଇଟା ଏସବୁ ଭାଙ୍ଗି ଯାଇଛି। ଏଇଟା କି କୁହାଯିବ, ଏଇଟା ତାର ଏ ଗୋଟେ ଅଛି ଫ୍ରେମ୍ଟା, ସେସବୁ ଭାଙ୍ଗି ଯାଇଛି। ଆକ୍ଚୁଆଲି କାଲି ଗୋଟେ ନଡ଼ିଆ ଥିଲା, ନଡ଼ିଆ ଚଟଣି କରିଥିଲି, ଭାଙ୍ଗି ଯାଇଛି। ଆଜି ରୋଷେଇ କରିବା ପାଇଁ ବହୁତ ହଇରାଣ, କାହିଁକିନା ମସଲା ବାଟିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ପ୍ରିପେୟାର କରୁଛି, ନହେଲେ ଡାଲି କରିଦେବି। ଡାଲି ମାନେ ଡାଲମା କରିଦେବି। ଡାଲି କଲେ ଖାଇବା ପାଇଁ ପସନ୍ଦ କରନ୍ତିନି, ତ ଡାଲମା କରିଦେବି ଆଉ ଯାହାହେଲେ ପ୍ରିପେୟାର କରିବି, ଆଉ ସେସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ
A few moments later.
Hi friends, good evening. ତ ଫ୍ରେଣ୍ଡସ୍, ଏବେ ମୁଁ ସନ୍ଧ୍ୟା ଦେଇ ସାରିଲିନି। ସନ୍ଧ୍ୟା ଦେଇ ସାରିକି ଡେରି ହେଲାନି, ପୁଅ ପଢ଼ିବା ପାଇଁ ଯାଇଛି ଆଉ ମୁଁ ଏଠି ବସିଛି, ଆଉ ୟାକୁ ନେଇକି ଯିବି ପଢ଼ିବା ପାଇଁ। ହଁ, ତୁ ପାଠ ପଢ଼ିବୁନି କି? ଚଷମା ପିନ୍ଧିକି ବସିଯାଇଛି। ଆଉ ତ ଏବେ ହଜବେଣ୍ଡ ତାଙ୍କର ଚା ପିଉଥିଲେ, ମୁଁ ବି ତାଙ୍କ ସାଙ୍ଗେ ଟିକେ ପିଇଦେଲି। ଆଉ ଏବେ ଗରମ ଦିନ ହେଇଗଲାନି ପୁରା, ତାମାନେ ଫ୍ୟାନ୍ ନ ବୁଲେଇଲେ ଗରମ ଲାଗୁଛି, ଫ୍ୟାନ୍ ବୁଲେଇବା ପାଇଁ ବି ପଡ଼ୁଛି। ତ ସେଠି ପୁଅ ତାର ପାଠ ପଢ଼ୁଛି। ତ ଫ୍ରେଣ୍ଡସ୍, ଆଜିକାର ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଜିକା ଭିଡ଼ିଓଟା ଏତେ ଖାସ୍ ହେଇପାରିନି, ମୁଁ ଜାଣୁଛି, ବଟ୍ ଟିକେ ଆଡ଼ଜଷ୍ଟ କରିଦେବେ ପ୍ଲିଜ୍, କାହିଁକିନା ସେତେବେଳେ ଆପଣମାନେ ଦେଖିଲେ ମୋ ଗ୍ରାଇଣ୍ଡର ଖରାପ ହେଇଯାଇଥିଲା, ଲଞ୍ଚର ପ୍ରିପେୟାର କଲି, କାହିଁକି ଆଉ ତାମାନେ ଆପଣମାନଙ୍କୁ ଆଉ ଦେଖେଇ ପାରିଲିନି। ଆଉ ଡାଲମା ଆଉ କରିଦେ କ'ଣ ଯାହାହେଲେ କରିଦେବି ଭାବୁଥିଲି, ପୁଣି ଶିଳ ଥିଲା ନା ମୋ ପାଖରେ, ଶିଳଟା ବ୍ୟବହାର ହୁଏନି ନା, ପୁଣି କାଢ଼ିକି ତାକୁ ତ ସଫା କରିକି ପିଣ୍ଡାରେ ନେଇକି ରଖିକି ସେ ମସଲା ବାଟିଲି ଆଉ ତରକାରୀ ପ୍ରିପେୟାର କଲି। ଆଉ ତାପରେ ବ୍ୟସ୍ତରେ ରହିଗଲି, ତାପରେ ସନ୍ଧ୍ୟା ହେଇଗଲା ନା, ଆଉ ସେଥିପାଇଁ ଭିଡ଼ିଓ ବନେଇନି। ଆଉ ଝିଅ ଟିକେ ରାଗି ଯାଇଥିଲା, ଆଉ ମୋ ଚଷମା ଆଣିକି ସେ ତାର ପିନ୍ଧିକି ଦାଦିମା ହେଇଯାଇଛି। ଦାଦିମା ଆଉ ଗୋଟେ ସର୍ଟ ଭିଡ଼ିଓ କରିବା ନା ମା? ଦାଦିମା ଦାଦିମା ପ୍ୟାରି ପ୍ୟାରି ଦାଦିମା, ଗୁସ୍ସା ଛାଡ଼ ଗୁସ୍ସା ଛାଡ଼ ପ୍ୟାରି ପ୍ୟାରି ଦାଦିମା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା କରିବି ବୋଲି ଭାବୁଛି, ସେ ଚଷମା ପିନ୍ଧା ଦେଖିକି ମୁଁ ଭାବିଲି କି କରିବି ବୋଲି। ତ ଦେଖାଯାଉ, କରିବି ଯଦି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନଥିବେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇଦେବେ, କାହିଁକି ନା ମୁଁ ଯେଉଁ ମାନେ ଆମେ ଯେଉଁ ଭିଡ଼ିଓ ସବୁ ଛାଡ଼ିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଆଉ ବେଶୀ କିଛି କହୁନି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ରଖୁଛି, କାହିଁକିନା ଏଇଠି ଦେଖନ୍ତୁ, ଏଇଠି କାର୍ଟୁନ୍ ଚାଲିଛି। ମୁଁ ଯଦି ମୋବାଇଲଟା ନ ରଖିବି ତ ତାର ପାଠପଢ଼ା ବି ହେଇପାରିବନି, ଆଉ ପିଲାମାନଙ୍କୁ ବି ଟିକେ ଟାଇମ୍ ଦେବା ପାଇଁ ପଡ଼ିବ। ତ।
ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାଏ।
ଦାଦି ମା।